ଲୁଗାପଟା ହେ।
କାହିଁକି ଡାକୁଛୁ?
ଏ ଶୁଣୁ ଇଆଡ଼େ।
କହ।
ଆରେ ଲୁଗାପଟା ସମ୍ଭାଳିକି ଆସୁନି, ସେମିତି କାହିଁ ଯାଉଛ? ଗେଣ୍ଡୁ, ଗେଣ୍ଡୁ ରେ, ତୁ ତ ମାଲ ଫେରେଇନେ ରେ ଗେଣ୍ଡୁ। ୟାର ଆଉ ଅବସ୍ଥା ନାହିଁ। କହିବୁ ଯଦି ତୋ ମାଲ ସହିତ ମୁଁ ତୋତେ କିଛି ପଇସା ଦେବି, ତୁ ୟାର ଡାଲା ବଡି କାମ କରିବୁ। କିଛି ନାହିଁ ୟାର ଆଉ।
ଆରେ ଡନ।
କଣ?
ଆରେ ଅତି କମରେ ତୁ 7 ଦିନ 7 ରାତି ନେଇ ରଖିଛୁ ମାନେ ମୁଁ କାହିଁକି ଜାଣି ଶୁଣି ମୋ ସ୍ୱାସ୍ଥ୍ୟଟାକୁ ନଷ୍ଟ କରିବି ରେ?
କୋଉଟାକୁ?
ମୋ ସ୍ୱାସ୍ଥ୍ୟଟାକୁ କାହିଁକି ଜାଣି ଶୁଣି ମୁଁ ନଷ୍ଟ କରିବି?
ନା ନା।
ବରଂ ମାଓବାଦୀ ହେବି, ନହେଲେ ମଠକୁ ଯାଇ ଗିନି ବାଡ଼େଇବି, ହେଲେ ଏଭଳିଆ ଅସତୀ ନାରୀର ମୁଁ ସ୍ୱାମୀ ହେଇ ବଞ୍ଚି ପାରିବିନି ରେ।
ମରିଯିବୁ ନା କଣ? ଏଇ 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 ଏଇ, ଶୁଣୁ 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 ଗେଣ୍ଡୁ।
କହିଯା।
ଗେଣ୍ଡୁ ରେ।
କହିଯା ରେ।
ତୁ ତାହେଲେ ୟାକୁ ନବୁନି?
ଜମା ନେବିନି।
ତୁ ଯଦି ୟାକୁ ନ ନବୁ, ମୁଁ ୟାକୁ ବାଧ୍ୟ ବାଧ୍ୟ କରି ରଖିବି।
ରଖୁନୁ।
କିନ୍ତୁ ଗୋଟେ କଣ୍ଡିସନ।
ଗୋଟେ କାହିଁକି ରେ? ତୁ ତୋର ଯେତେ କଣ୍ଡିସନ କରିବୁ, ମୁଁ ତୋର ସବୁ କଣ୍ଡିସନରେ ରାଜି।
ହଁ, କାଳେ ବଣିସି ଭାଲୁ ନା ଯେତେ
କଣ ବି?
ଏଇ ଶୁଣୁଆ।
କହିଯା।
ତୁ ଗୋଟେ କାମ କର।
କଣ କହ।
ତୁ ତା ଭାଇ ହେଇଯା।
ଆଏ?
ବାହାଘର ପାଇଁ ଯାହା ସବୁ ଜାନି ଯୌତୁକ ମୁଁ ଦେବା କଥା ମତେ ଦେଇଦେ, ମୁଁ ତାକୁ ବାଧ୍ୟ ବାଧ୍ୟ କରି ରଖିଦେବି। ଭିତରେ କାହିଁକି ହଇରାଣ ହବ, ଇଆଡ଼େ ସିଆଡ଼େ ହବ, ମୁଁ ଦେଖିପାରିବି ନା। ଏଇ ତୋରି ଭଲ ପାଇଁ କହୁଥିଲା, ତୁ କାହିଁ ଏମିତି କଥାବାର୍ତ୍ତା କରୁଛୁ?
ତୁ କଣ ମତେ ବାବୁଘର ବୋହୂ ବୋଲି ଭାବିଲୁ?
କିଏ କହିଲା?
ଅସିଲି ସ୍ୱାମୀ ଭାଇ ହବ ଆଉ ମୁଁ ଏ ଯୋଗନିଖିଆ ପାଖରେ ମିଛରେ ମିଛରେ ସ୍ତ୍ରୀ ପରି ନାଟକ କରିବି, ହେଇପାରିବନି। ଯିଏ ରଖିବ ଜଣେ ରଖିବ।
ଇସ୍! କଣ କହିଲା ସିଏ କି ଲୋ?
କଣ?
ଅଣ୍ଡା ଛତୁଆ ସିଏ ଖାଇବ, ପୋଲିଓ କାର୍ଡ ବେଳକୁ ମତେ କହିବ। ହେଇପାରିବନି, ହେଇପାରିବନି। ଏବେ ଫାଇନାଲ ହବ, ଯାହା ପାଖରୁ ଜଣଙ୍କ ପାଖରେ।
ନା, କଣ କହୁଛୁ?
କଣ କଣ କହୁଛୁ?
କଣ କହୁଛୁ? ଅଣ୍ଡା ଛତୁଆ ମୁଁ ଖାଇବି?
ଆଉ?
ଆଉ ମୁଁ ଖାଇବି ନା କଣ ତୁ ଖାଇବି ନା?
ଆଉ ତୁ ସେଇଆ କାମ କଲୁ।
ନା, ତୁ ଶଳା ଖାଇ ପାଇଲୁନି।
ମତେ ତ ଦେଖେଇ ଦେଲୁନି ଖାଇବା କଥା।
ତୁ ଶଳା ସେଇ କାର୍ଡ ଧରିକି ବୁଲୁଥିବୁ, ଅଣ୍ଡା ଛତୁଆ ମୁଁ ଖାଇବେ।
ହଁ।
ଏଇ ମିଛ ମିଛ ମିଛ। ମୁଁ ତତେ କହୁ କହୁ ସେମିତି କହିଦେଲି ନା ଆଉ। ସତରେ ଅଙ୍କିତ ବାବୁ ହଉଛନ୍ତି ଲିସା ମ୍ୟାଡ଼ାମଙ୍କ ଭାଇ। ତୁ ଦେଖିବୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଲିସା ମ୍ୟାଡ଼ାମ ଅଙ୍କିତ ବାବୁଙ୍କ ହାତ ରାକ୍ଷୀ ବାନ୍ଧିବେ, ଆଉ ତୁ ସେଇ ସୁଯୋଗ ନେଇ ୟା ହାତ ରାକ୍ଷୀ ବାନ୍ଧିଦେବୁ, ଇଏ ତ ଭାଇ ହେଇଯିବ, ତୁ ମୋ ବାହାରେ ହେଇଯିବୁ, ହଇରାଣ କାହିଁକି?
ଥାଉ।
କଣ?
ଥାଉ ରେ ବାପା।
କଣ?
ତୁ ମତେ ଢେରେ ଭୂତେଇ ସାଇଲୁ। ମୁଁ ଏଥର ଯାଉଛି ମାଙ୍କ ପାଖରେ ତୋ ବିଷୟରେ ସବୁ କହିବି।
ତୁ କଣ
ଆଉ ମାଙ୍କ ପାଖରୁ ଆସି ସାରିବା ପରେ ତୋ ପାଳି ଦେଖ।
ଏଇ ଶୁଣ ଶୁଣ।
ଗଲା ଆଉ ଦୋଷ ଗଲାନି, ପଛକୁ ଡାକିଲା। କଣ କହିବା କଥା କହିଯା।
ତମେ ଏକା କାହିଁ ଯିବ?
ଆଉ କିଏ ଯିବ?
ତମ ସାଙ୍ଗରେ ମୁଁ ବି
ଠିକ ଅଛି, ଶୀଘ୍ର ଚାଲ।
ହେଇଲୋ।
ପକେଇ ଦେ ଆଣି ପଇସା।
ଇଏ ବି ଜୁଟିଗଲାଣି ତା ସାଙ୍ଗରେ।
ଇଏ ଯୋଗନିଖିଆ ଚାଖେଣ କର ଯଦି ହୋସ ନ ବୁଡେଇ ଦେଇଛି, ତାହେଲେ ସିଏ ମତେ ଚିହ୍ନି।
ଏଇ ଏଇ ଏଇ, ସେ ଚାଖଣ୍ଡେ ପାଖଣ୍ଡେ କହି ମୋ ଇଜ୍ଜତ ତଳେ ପକାନା। ଏ ଚାଖଣ୍ଡରେ କେତେ ବିଷ ତ ମନ ଜାଣିଥିବନି କି? ଇଲୋ, 7 ଦିନ ପରା 14 ଥର ଚେତା ହରେଇଛୁ।
ତୋ ଚେହେରା କହୁଛି।
ୟା ପରେ ତୁ ମତେ କହୁଛୁ ଚାଖଣ୍ଡେ? ଇଲୋ, ପାଣି ଛାଟି ଛାଟି ମୋ ଅବସ୍ଥା ଯାଇଛି।
ପାଖ କରି କରି ମୋର ବି ଅବସ୍ଥା
ଲାଷ୍ଟକୁ ତ ଦାନ୍ତ ପାଟି ପଡ଼ିଗଲା, ମୁଁ ଖଡ଼ିକା ଲଗେଇ ଖୋଲିଲି। ହାଁ, ୟା ପରେ ତୁ କଥା କରୁଛୁ।